ଅଘୋଷିତ ପାୱାର କଟ୍ ଯୋଗୁଁ ବିରୋଧୀଙ୍କ ଘନ ଘନ ଆକ୍ରମଣ। ବିଜେପି ଏବଂ କଂଗ୍ରେସ ଘେରିଲେ ରାଜ୍ୟ ସରକାରଙ୍କୁ। ପାୱାର ମାଡ଼କୁ କାଉଣ୍ଟର କରିବା ପାଇଁ ହଠାତ୍ ମନେ ପଡ଼ିଗଲା ବିଜେଡିର। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ହନ୍ତସନ୍ତ। ଭୋଟରଙ୍କ କଥା ମନେ ପଡ଼ିବା ପରେ ପ୍ରସ୍ତୁତ ହେଲା କାଉଣ୍ଟର ପ୍ଲାନ୍। ସକାଳୁ ସକାଳୁ ରାଜଭବନ ସମ୍ମୁଖରେ ଗ୍ୟାସ୍ ଚୁଲା ଧରି ହାଜର ବିଜେଡି କର୍ମୀ। ପ୍ରତିଦିନ ଅଘୋଷିତ ବିଦ୍ୟୁତ କାଟକୁ ନେଇ କେତେବେଳେ ଶକ୍ତି ମନ୍ତ୍ରୀ ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। କଂଗ୍ରେସ ତରଫରୁ ଶକ୍ତି ମନ୍ତ୍ରୀଙ୍କ ଘର ଘେରାଉ କରାଯାଇଥିବା ବେଳେ ବିଜେପି ପକ୍ଷରୁ ନବୀନ ନିବାସ। ବିଦ୍ୟୁତ କାଟକୁ ନେଇ ବିଜେପି ଆନ୍ଦୋଳନ କରିବା ପାଇଁ ପ୍ରେସମିଟ୍ କରି ଘୋଷଣା କଲା। ଏହାପରେ ବିଜେଡିର ହଠାତ୍ ମନେ ପଡ଼ିଗଲା, ଆରେ ଗ୍ୟାସ୍ ଦର ତ ବଢ଼ିଯାଇଛି। ଆଉ ତାପରେ ଆଜି ସକାଳୁ ସକାଳୁ ବିଜେଡିର ବିଧାୟକଙ୍କ ସମେତ କର୍ମୀମାନେ ହାଜର ହୋଇଗଲେ ରାଜଭବନ ଆଗରେ। ଆଗରେ ଗ୍ୟାସ୍ ଚୁଲା ଏବଂ ମାଟିର ଚୁଲା ଧରି ହେଲା ପ୍ରତିବାଦ। ଆଉ ବର୍ଷିଲେ କେନ୍ଦ୍ର ସରକାରଙ୍କ ଉପରେ। ହଠାତ୍ ଲୋକଙ୍କ ପାଇଁ ଦରଦ ଜାଗି ଉଠିଲା ବିଜେଡିର। ନବୀନ ବାବୁ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି କହିଲେ ନେତାମାନେ।
ଆପଣମାନେ ଦେଖୁଥିବେ ସଂକ୍ରାନ୍ତିରେ, ମାନେ ରଜର ପହିଲି ରଜରେ ଆଜି କେତେ ମା ମାନେ ଆସିକି ଏଠି ଉପସ୍ଥିତ ରହିଛନ୍ତି। କାରଣ କ'ଣ? କାରଣ ଏଇଥିପାଇଁ ଯେ ଗ୍ୟାସ୍ ଦରର ଯେଉଁ 410 ଟଙ୍କା ଥିଲା 2014 ମସିହାରେ, 2023ରେ ସେଇଟା ଆସି ପହଞ୍ଚିଲାଣି 1130 ଟଙ୍କା, 3 ଟାଇମ୍ସ ମୋର ହେଇଗଲାଣି। ତ ସେଥିପାଇଁ ଏଇ ଉଦ୍ଦେଶ୍ୟରେ ଆଜିର ଇଏ ଧାରଣା ପ୍ରତିବାଦ। ଆମେ କହୁଛୁ ଯେ ଗ୍ୟାସ୍ ରେଟ୍ କମାଯାଉ।
ଆମ ରୋଷେଇ ଘରର ଅଧିକାର ଆମକୁ ଦେଇଦିଅ।
ଯେ ଆମେ ମହିଳାଙ୍କୁ ସମ୍ମାନ ଦେବା, ପୃଥିବୀ ମାତାକୁ ସମ୍ମାନ ଦେବା, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ମା ମାନଙ୍କୁ ଲଗାତାର ଅସମ୍ମାନିତ କରିଛନ୍ତି, ତାଙ୍କ ଆଖିରେ ଲୁହ ଦେଇଛନ୍ତି।
ଦୁଃଖର କଥା, 2014 ମସିହାରେ ଆସିଲା ବେଳେ ଆମକୁ ବହୁତ ଗୁଡ଼ିଏ ଯାତ୍ରା ଡାଇଲଗ ଶୁଣେଇଥିଲେ।
ଯେଉଁ LPG cooking ଗ୍ୟାସ୍ ସିଲିଣ୍ଡରର ରେଟ୍ 2014ରେ 410 ଟଙ୍କା ଥିଲା, ଆଜି ଆପଣ ଦେଖିବେ ତା 1130 ଟଙ୍କା, ମାନେ ପାଖାପାଖି 3 ଗୁଣା ବଢିଛି।
କୋଉ ଗୋଟିଏ କଥା ଏ ପର୍ଯ୍ୟନ୍ତ ବାହାସ୍ଫୋଟ ମାରିକି 9 ବର୍ଷ ପୂର୍ତ୍ତି କରିବା ଅବସରରେ ଗୋଟିଏ କଥା କରିନାହାନ୍ତି ଯୋଉଥିରେ ମା ଟିକେ ହସିବ, ଗୋଟେ ଗରିବ ଟିକେ ହସିବ, ଗୋଟେ ଚାଷୀ ଭାଇ ହସିବ।
ଏବଂ ଏଇଥିରେ ଆପଣ ଜାଣିପାରୁଥିବେ ଯେ ଉଜ୍ଜଲା ଯୋଜନା ଯୋଉଟା ଆରମ୍ଭ କରାଯାଇଥିଲା ତା ଅନ୍ଧାରୀ ଯୋଜନା ହେଇଛି, କାହିଁକି ନା ହିତାଧିକାରୀ ରିଫିଲ୍ କରିପାରୁନାହାନ୍ତି ସିଲିଣ୍ଡର।
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକମାତ୍ର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ।
ଏବଂ ଯେମିତି ସେମାନେ ଚୁଲିରେ ରୋଷେଇ କରୁଥିଲେ, ଆଜି ପୁଣି ଥରେ ସେମିତି ଚୁଲିରେ ରୋଷେଇ କରୁଛନ୍ତି।
ସେପଟେ ବିଜେପି କହିଛି, ଆନ୍ଦୋଳନକୁ କାଉଣ୍ଟର ଅର୍ଥ ହେଉଛି ବିଜେଡି ଏହାକୁ ସ୍ୱୀକାର କରୁଛି। ଟାଟା ପାୱାର ଲୋକଙ୍କୁ ଯେତେ ଶୋଷଣ କଲେ ଚଳିବ, ଯେତେ ହଇରାଣ ହରକତ କଲେ ମଧ୍ୟ ଚଳିବ, ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିଲେ ବି ଚଳିବ। ଟାଟା ପାୱାରକୁ ସୁରକ୍ଷା ଦେବା ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ବିଜେପି କହିଛି।
ଆନ୍ଦୋଳନକୁ କାଉଣ୍ଟର କରିବାର ଅର୍ଥ ହେଉଛି ସେମାନେ ବିଜୁ ଜନତା ଦଳ ଏକଥା ସ୍ୱୀକାର କରୁଛି ଏବଂ ଏକଥା ଜଣେଇବାକୁ ଚାହୁଁଛି ଯେ ଟାଟା ପାୱାର ଲୋକଙ୍କୁ ଯେତେ ଶୋଷଣ କଲେ ଚଳିବ, ଟାଟା ପାୱାର ଲୋକଙ୍କୁ ଯେତେ ହଇରାଣ ହରକତ କଲେ ଚଳିବ, ଟାଟା ପାୱାର ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟିଲେ ଚଳିବ, ଟାଟା ପାୱାର ଏଠି ଯେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ସର୍ଭିସ ଦେବା କଥା ସେ କଥା ନଦେଲେ ଚଳିବ ଏବଂ ଅଧିକା ଟଙ୍କା ଆଦାୟ କଲେ ଲୋକଙ୍କଠୁ ବିଲ୍ ଆକାରରେ ସେ କଥା ଚଳିବ, ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ପୁରା ଇନଫ୍ରାଷ୍ଟ୍ରକ୍ଚରକୁ ଏନ୍ଜୟ କରିକି ଟାଟା ପାୱାର ମୁନାଫା ଉଠେଇଲେ ଚଳିବ। କିନ୍ତୁ ଆମେ ଏ କଥାକୁ ପୁରାପୁରି ଭାବରେ ଶାସନ କଳ ହିସାବରେ ହଉ କି ଶାସକ ଦଳ ହିସାବରେ ହଉ, ଆମେ ପୁରାପୁରି ଭାବରେ ଏ କଥାକୁ ଆମର ସମର୍ଥନ ଜଣାଉଛୁ।
ସେ ଗ୍ୟାସ୍ ଦର ବୃଦ୍ଧି ହେଉ ଅବା ଘନ ଘନ ବିଦ୍ୟୁତ କାଟ, ସାଧାରଣ ଲୋକଙ୍କୁ ଏହା ବେଶ୍ ବାଧୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।